ବାବା ପ୍ରଣାମ। ନଡ଼ିଆ ଖାଇଲେ ଆମର କି ଲାଭ ହୁଏ? ନଡ଼ିଆରେ କ'ଣ କ'ଣ ତିଆରି ହୁଏ?
ଜୟ ସିଆରାମ।
ଜୟ ସିଆରାମ।
ରାମ।
ଏ ନଡ଼ିଆ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ନଡ଼ିଆ।
ଆଜ୍ଞା ବାବା।
ଆଜିକା ରେଟ୍ରେ ଏଇ ଗୋଟେ ନଡ଼ିଆଟା 40 ଟଙ୍କା। ଗୋଟେ ପଇଡ଼ଟା ମଧ୍ୟ କିଣିଲେ 40 ଟଙ୍କା ପଡ଼ିବ ଆଜିକା ରେଟ୍। ଏ ନଡ଼ିଆଟା କେତେ ଜିନିଷ ତିଆରି ହୁଏ। ନଡ଼ିଆଟା ହେଉଛି ଆମ ମୁଣ୍ଡ ପାଇଁ କାମ କରେ। ଦେଖ, ନଡ଼ିଆ ପାଣି ଅନ୍ୟ ଅନ୍ୟ ବିଷାକ୍ତକୁ ଦେହରୁ ବାହାର କରେ। ନଡ଼ିଆ ପାଣିରେ କେମିକାଲ ଥାଏ।
ଆଜ୍ଞା ବାବା।
ଅସଲି କେମିକାଲ ହେଉଛି ନଡ଼ିଆ ପାଣି। ଭଗବାନ ନିଜେ କେମିକାଲ ତିଆରି କରିଛନ୍ତି ତା ଭିତରେ। ଆଉ ପଇଡ଼ ପାଣିଟା ପିଇଲେ ପେଟ ଥଣ୍ଡା ହୁଏ। ବିଭିନ୍ନ ପ୍ରକାର ଔଷଧ ଆମେ ଖାଉଛେ, ବିଷାକ୍ତ ବଟିକା ସବୁ, ଏଲୋପାଥିକ ଔଷଧ, ସେ ଭିତରେ ବିଷାକ୍ତଟା ସେ ବାହାର କରେ। ସେଥିପାଇଁ ବେଶୀ ରୋଗୀମାନେ ପଇଡ଼ ପାଣି ପିଉଛନ୍ତି। ତାପରେ ନଡ଼ିଆକୁ କୋରିକିରି ଆମେ ସେ ଭିତରୁ ଯେଉଁ କ୍ଷୀର ବାହାର କରିବା, ନଡ଼ିଆକୁ କୋରିଦେବା ଭଲସେ, ତାକୁ ଟିକେ ଗ୍ରାଇଣ୍ଡର କରିଦେବା, ମିକ୍ସ କରିଦେବା।
ଆଜ୍ଞା ବାବା।
କରିଦେଇକିରି ଚିପୁଡ଼ିକି ତା ପାଣିଟା କାଢ଼ିକି ଆମେ ତାକୁ ଚା କରିପାରିବା। ତାକୁ ଯଦି ଫ୍ରିଜରେ ରଖିବା,
ଆଜ୍ଞା ବାବା।
ଦହି ବି ହେବ ନଡ଼ିଆ କ୍ଷୀରଟାକୁ।
ଆଜ୍ଞା ବାବା।
ଚାହା କଲେ ତ ସାଙ୍ଗେ ସାଙ୍ଗେ ଚା ବଢ଼ିଆ ହେବ।
ଆଜ୍ଞା ବାବା।
ତେଣୁ ତାକୁ ଫ୍ରିଜରେ ରଖିଲେ ଦହି ବି ହେବ। ନଡ଼ିଆରେ ଦହି ହେବ, ନଡ଼ିଆରେ ଚା ବି ହେବ। ଆଉ ନଡ଼ିଆ ଯେଉଁ ଖାଇଲେ ମୋ ମୁଣ୍ଡ ମଜବୁତ ହେବ।
ଆଜ୍ଞା ବାବା।
ମୁଣ୍ଡର ୟାଦ ଶକ୍ତି, ମାଇଣ୍ଡ ବଢ଼ିବ ମୁଣ୍ଡରେ। ଏତେ ଜିନିଷ ନଡ଼ିଆରେ ଅଛି। ନଡ଼ିଆର କୋଉଟା କାମ ଲାଗୁନି? ଶ୍ରୀଫଳ, ସିଦ୍ଧ ଫଳ ତାକୁ କୁହାଯାଏ। ଶ୍ରୀଫଳ ଅର୍ଥ ଅତି ଶୁଦ୍ଧ ଫଳ ହେଉଛି ନଡ଼ିଆ। ଶ୍ରୀଫଳ ତାକୁ କୁହାଯାଏ। ସେଇଥିପାଇଁ ତାର ତା ଗଛର ବଙ୍ଗା, ତାର ନଡ଼ିଆ ଖାଡ଼ି ସବୁ କିଛି କାମରେ ଲାଗୁଛି।
ଆଜ୍ଞା ବାବା।
ହେଲେ କେତେ ସୁନ୍ଦର ଜିନିଷ ସିଏ ନାହିଁ?
ଆଜ୍ଞା ବାବା।
ସେଥିପାଇଁ ନଡ଼ିଆ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଅତି ମୂଲ୍ୟବାନ ଜିନିଷ ହେଉଛି ନଡ଼ିଆ, ଶ୍ରୀଫଳ। ପ୍ରତ୍ୟେକ ଲୋକ ନଡ଼ିଆ ଲଗେଇବା କଥା। ଆଉ ନଡ଼ିଆ ଖାଇଲେ ମାଂସରେ ଯେତିକି ଭିଟାମିନ୍ ମିଳୁନି, ତାଠାରୁ ଅଧିକ ଭିଟାମିନ୍ ମିଳୁଛି ନଡ଼ିଆରେ।
ଆଜ୍ଞା ବାବା।
ନଡ଼ିଆକୁ ଚୋବେଇ ଚୋବେଇ ଖାଇବ। ଏଠି ଦୁଇ ଖଣ୍ଡ ଚୋବେଇ ଚୋବେଇ ଖାଇବ।
ଆଜ୍ଞା ବାବା।
ଅଳ୍ପ ଟିକେ ପାଣି ପିଇବ, ବେଶୀ ପାଣି ପିଇଦେବନି, ପେଟ କାଟିବ। ଆଉ ନଡ଼ିଆ ବେଶୀ ଶୁଖିଲା ନଡ଼ିଆ ଖାଇବନି। ଯଦି ଖାଇବାର ଅଛି, ତାକୁ କ୍ଷୀରିରେ ପକେଇକି ଖାଇପାରିବ। ଆମେ ଶୁଖିଲା ନଡ଼ିଆ ବେଶୀ ଚୋବେଇ ଖାଇଦେବନି। ନଡ଼ିଆ ମିଡ଼ିୟମ୍ ସାଇଜ୍, ବେଶୀ କଷି ହେଇନଥିବ, ବେଶୀ ପାକଳ ହେଇନଥିବ, ସେଇ ଟାଇପ୍ର ନଡ଼ିଆ ଖାଇବ। ଯେଉଁମାନଙ୍କର ପାୱାର ଅଛି, ପେଟରେ ଜଠର ଅଗ୍ନି ଅଧିକ ତୀବ୍ରତା ଅଛି, ସେମାନେ ନଡ଼ିଆକୁ ଖାଇକି ଚୋବେଇ ଚୋବେଇ ଖାଇଲେ ହଜମ ହେଇଯିବ, କିଛି ଅସୁବିଧା ନାହିଁ। ନଡ଼ିଆ ସହିତ ଅଳ୍ପ ଟିକେ ଚିନି ମିଶେଇ ଖାଇଦେଲେ ପେଟରେ ହଜମ ହେଇଯିବ।
ଆଜ୍ଞା ବାବା।
ଆଉ ଖାଲି ନଡ଼ିଆଟା ଖାଇଦେବୁ ବୋଲେ ହେବନି, ପେଟ କାଟିବ। ନଡ଼ିଆ ସହିତ ଚିନି ମିଶେଇ ଖାଇଦେବ ବୋଲେ ପେଟ ଫେଟ କାଟିବନି, ହଜମ ହେଇଯିବ।
ଆଜ୍ଞା ବାବା।
ଆଜ୍ଞା।
ବହୁତ ଜିନିଷ ଅଛି, ବହୁତ ଭିଟାମିନ୍ ଅଛି ବିଭିନ୍ନ ପ୍ରକାର। ଯେଉଁ କହୁଥିଲି, ଚା ବି ହେବ, ଦହି ବି କରିପାରିବ ନଡ଼ିଆ କ୍ଷୀରରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।